କଟକରେ ପୁଣି ଥରେ ଉପରମୁହାଁ ହେଲାଣି କରୋନା। ଗତ 3 ଦିନ ଧରି କମିଶନରେଟ୍ ପୋଲିସ ପକ୍ଷରୁ ସହରବାସୀଙ୍କୁ ସଚେତନ କରାଯାଉଛି। ପ୍ରତ୍ୟେକ ଦିନ ବିଭିନ୍ନ ଥାନା ଅଧୀନରେ ଥିବା ଅଞ୍ଚଳଗୁଡ଼ିକରେ ମାଇକ୍ରେ ପ୍ରଚାର କରାଯାଉଛି। ସହରରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବା ଦେଖି ପୋଲିସ ପ୍ରଶାସନ ରାସ୍ତାରେ ବୁଲି ବୁଲି ସଚେତନ କରାଉଛି। ସହରରେ କିଛି ମାସ ହେବ ଅମାନିଆମାନେ ଖୁଲମଖୁଲା ବିନା ମାସ୍କରେ ବୁଲୁଛନ୍ତି। କୋଭିଡ ନିୟମକୁ ବେଖାତିର କରୁଥିବାରୁ ମଧ୍ୟ ସେମାନଙ୍କର ନଜରକୁ ଆସିଛି, ଯାହାଫଳରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏହି ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି ସରକାର। ଏହାଛଡ଼ା ସହରରେ ମାସ୍କ ଚେକିଂକୁ କଡ଼ାକଡ଼ି କରିବା ସହ ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି ନା ନାହିଁ, ସେସବୁ ପ୍ରତ୍ୟେକ ଦିନ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ସହରରେ କିଛି ଦିନ ତଳେ ଏକ ଘରୋଇ କଲେଜ, ସ୍କୁଲ ଏବଂ ସହରର କିଛି ଅଞ୍ଚଳରେ କରୋନା ବ୍ୟାପିଥିବା ଜଣାପଡ଼ିଛି।
ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ରହିଛି 1 ତାରିଖ ଯାଙ୍କେ ଆମେ 40ରୁ 45 ବର୍ଷ ଯାଙ୍କେ ଟୀକା ଆମେ ଦେଇପାରିବୁ ନାହିଁ। ଯାହାର ସ୍ୱାସ୍ଥ୍ୟ ଖରାପ ଥିବ, ଡକ୍ଟର ଚେକ୍ କରିବେ, ତାଙ୍କ ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଡକ୍ଟର ପ୍ରେସକ୍ରିପସନ୍ କରିସାରିଲା ପରେ ଆମେ ଟୀକା ଦେବୁ। 60 ବର୍ଷ ଯାହାକୁ ହେଇଥିବ, ତାଙ୍କ ପାଇଁ କୌଣସି ଗାଇଡ଼ଲାଇନ୍ ନାହିଁ। ସେମାନେ ଟୀକା ନେଇ ଆସିବେ, ଟୀକା ନେଇକି ଯାଇପାରିବେ। ଟୀକା ନେଲେ କୌଣସି ଜ୍ୱର, କୌଣସି କାଶ, କୌଣସି ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉନାହାନ୍ତି। ଏଇଟା ମିଛରେ ଅପପ୍ରଚାର ହେଉଛି। ଟୀକା ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, କରୋନାକୁ ହଟାନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।